ଯାଜପୁର ରୋଡ ସହର ଅନ୍ତର୍ଗତ ଯଯାତି ହୋଟେଲ ପରିସରରେ 3 ଦିନିଆ ଆନ୍ତର୍ଜାତୀୟ ହସ୍ତକଳା ସମିଟ୍ ଉଦ୍ଘାଟିତ ହୋଇଯାଇଛି। ଏହି ସମିଟ୍କୁ ଆଭାସୀ ବା ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ନିଜ ବକ୍ତବ୍ୟରେ ମୁଖ୍ୟମନ୍ତ୍ରୀ ଆମ କଳା କାରିଗରୀ ଶ୍ରୀ ଜଗନ୍ନାଥଙ୍କୁ କେନ୍ଦ୍ର କରି ଗଢ଼ି ଉଠିଛି ବୋଲି କହିଥିଲେ। ଆମ ଶିଳ୍ପୀ ଓ ବୁଣାକାର ପିଢ଼ି ପରେ ପିଢ଼ି ରାଜ୍ୟର କଳା ପରମ୍ପରାକୁ ବଞ୍ଚାଇ ରଖିବା ସହ ବିଶ୍ୱ ଦରବାରରେ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଛନ୍ତି ବୋଲି ଶ୍ରୀ ପଟ୍ଟନାୟକ କହିଥିଲେ। ଏହି ସମିଟ୍ର ଅନ୍ୟତମ ଉଦ୍ଘାଟକ ଭାବେ ରାଜ୍ୟ ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗ ମନ୍ତ୍ରୀ ରୀତା ସାହୁ, ରାଜ୍ୟ ଗ୍ରାମ ଉନ୍ନୟନ ଓ ଦକ୍ଷତା ବିକାଶ ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ, ପ୍ରଫେସର କିଶୋର ବାସା, କୋରେଇ ବିଧାୟକ ଅଶୋକ ବଳ ଓ ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ଉପସ୍ଥିତ ଥିଲେ। ନିଜର ବକ୍ତବ୍ୟରେ ସମସ୍ତ ବକ୍ତା ରାଜ୍ୟର କଳା କାରିଗରୀର ଉଚ୍ଚ ପ୍ରଶଂସା କରିବା ସହ ପର୍ଯ୍ୟଟନ ଓ ନିଯୁକ୍ତି କ୍ଷେତ୍ରରେ ହସ୍ତତନ୍ତ ଓ ହସ୍ତଶିଳ୍ପର ଯୋଗଦାନ ସମ୍ପର୍କରେ ସବିଶେଷ ଆଲୋଚନା କରିଥିଲେ।
ଆଜି ଯାଜପୁରରେ ଇଣ୍ଟରନ୍ୟାସନାଲ ହ୍ୟାଣ୍ଡିକ୍ରାଫ୍ଟ ସମ୍ମିଳନୀ ଆରମ୍ଭ ହୋଇଛି। ଏହି ଉତ୍ସବରେ ମୁଁ ଯୋଗ ଦେଇଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ ସମସ୍ତଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଏ ପ୍ରକାର ଗୋଟେ ସମ୍ମିଳନୀ କରିକରି ଆମର ମାନେ ଶିଳ୍ପୀମାନଙ୍କର ରୋଜଗାରକୁ ଦ୍ୱିଗୁଣିତ କରାଯାଉଛି। ଆଉ ଏହିପରି ସମ୍ମିଳନୀରେ ଭାଗ ନେଇକରି ଆମର ଶିଳ୍ପୀ ମାନେ ହସ୍ତଶିଳ୍ପୀମାନଙ୍କର ସମସ୍ତେ ସାମିଲ ହେଇକରି ତାଙ୍କର ପ୍ରଚାର ପ୍ରସାର ସାଙ୍ଗେ ବିକ୍ରି ବଟାର ମଧ୍ୟ ଆୟୋଜନ ହେଇଛି। ସମସ୍ତଙ୍କୁ ମୁଇଁ ଆଜିର କାର୍ଯ୍ୟକ୍ରମରେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ ଯେ ଇଣ୍ଟରନ୍ୟାସନାଲ୍ କ୍ରାଫ୍ଟ ସମିଟ୍ ଓଡ଼ିଶାର ଯାଜପୁରରେ ହେଉଛି ଏବଂ କୋରେଇରେ ହେଉଛି। ଅଶେଷ ଅଶେଷ କୃତଜ୍ଞତା ଜଣାଉଛୁ ଯେ ଏଥିରେ ଆମ ଖାଲି କୋରେଇ ବା ଯାଜପୁର ନୁହେଁ, ସମଗ୍ର ରାଜ୍ୟ ଏବଂ ଦେଶ ଠାରୁ ବାହାର ଦେଶର ବିଭିନ୍ନ ହସ୍ତତନ୍ତ ଏବଂ ହସ୍ତକଳାର ବିକାଶ କ୍ଷେତ୍ରରେ ଯେଉଁ କଥାକୁ ନେଇଛନ୍ତି, ଏକ ସ୍ୱାଗତ ଯୋଗ୍ୟ ଏବଂ ପରସ୍ପର ଭିତରେ ବିଭିନ୍ନ ରାଷ୍ଟ୍ର ସହିତ ସଂଯୋଗ ଏବଂ କଳା ସଂସ୍କୃତି ଆଉ ଓଡ଼ିଶାର ପ୍ରଚାର ପ୍ରସାରରେ ଆଗକୁ କେମିତି ଯିବ, ଏ କଥା ହେଇଥିବାରୁ ଆମେ ବହୁ ଖୁସି।
ଉଦ୍ଘାଟନ କାର୍ଯ୍ୟକ୍ରମର ପ୍ରମୁଖ ଆକର୍ଷଣ ଥିଲେ ପ୍ରସିଦ୍ଧ ହିନ୍ଦୀ ସିନେମା ଅଭିନେତା ନୱାଜୁଦ୍ଦିନ ସିଦ୍ଦିକ। ଆମ କାରିଗର ଓ ବୁଣାକାରଙ୍କ ହାତ ତିଆରି କଳାକୃତିକୁ ବହୁଳ ପରିମାଣରେ ବ୍ୟବହାର କଲେ ଏହି କ୍ଷେତ୍ରର ବିକାଶ ହୋଇପାରିବ ବୋଲି ନିଜ ବକ୍ତବ୍ୟରେ ନୱାଜୁଦ୍ଦିନ ସିଦ୍ଦିକ କହିଥିଲେ।
तो I think ये होना चाहिए, बहुत ज़रूरी है कि हमारी चूँकि ये आर्ट फॉर्म बहुत पहले से, क्राफ्ट जो है हमारी बहुत हज़ारों साल पुरानी है, तो उसको अगर बढ़ावा मिलेगा तो डेफिनेटली इंटरनेशनली उसको, क्योंकि लोग देखना चाहते हैं, क्योंकि हमारे पास ऐसी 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 चीज़ें हैं, ऐसी क्राफ्ट है हमारे पास। हमारे जो छोटे छोटे जो शिल्पकार हैं, उनके हाथ में इतना बड़ा हुनर है कि वो पूरे वर्ल्ड में वो उसकी, हम जब भी बाहर जाते हैं, हम लोग देखते हैं कि हमारी हर घर में, चाहे कितना भी बड़ा कोई घर हो विदेश में, लेकिन हमारे जो शिल्पकार हैं उनकी वो आर्ट वहाँ पे ज़रूर होती है, वो क्राफ्ट ज़रूर होती है वहाँ पे। तो it's a very good initiative, I think वो बहुत आगे जाना चाहिए और जितना हम लोग कर सकते हैं उसके बारे में हमें करना चाहिए।
ସମିଟ୍ର ଉଦ୍ଘାଟନ ପରେ ଆରମ୍ଭ ହୋଇଥିଲା ଦିବସ ବ୍ୟାପୀ ଆଲୋଚନା ଚକ୍ର। ତେବେ ଏହି ସମିଟ୍ରେ 18ଟି ଦେଶର ପ୍ରତିନିଧିମାନେ ଯୋଗ ଦେଇଛନ୍ତି। ଏହି ଅବସରରେ ରାଜ୍ୟର ଜାତୀୟ ଓ ରାଜ୍ୟ ହସ୍ତଶିଳ୍ପ ପୁରସ୍କାର ପ୍ରାପ୍ତ ଶିଳ୍ପୀମାନଙ୍କର କଳାକୃତିକୁ ନେଇ ଖୋଲିଥିବା ଷ୍ଟଲ୍ ଲୋକମାନଙ୍କୁ ବେଶ୍ ଆକୃଷ୍ଟ କରିଥିଲା।
ଆଜି ଯେଉଁ ଇଣ୍ଟରନ୍ୟାସନାଲ୍ କ୍ରାଫ୍ଟ ସମିଟ୍ ହେଉଛି ଯାଜପୁରରେ, ଆମେ ଆକୁ ସ୍ୱାଗତ କରୁଛୁ। କାରଣ ଆମର ଯେଉଁ ଶିଳ୍ପୀକାରମାନେ ଅଛନ୍ତି, ଯେଉଁ ବୁଣାକାରମାନେ ଅଛନ୍ତି, ଇଏ ହେଉଛନ୍ତି ଆମର ପିଢ଼ି ପରେ ପିଢ଼ି ଆମର କଳାକୁ ବଞ୍ଚେଇ ଆସିଛନ୍ତି, ଆମର ସଂସ୍କୃତିକୁ ବଞ୍ଚେଇ ଆସିଛନ୍ତି, ଆମର ପରମ୍ପରାକୁ ବଞ୍ଚେଇ ଆସିଛନ୍ତି। ତେଣୁ ଏମାନଙ୍କର ପ୍ରଚାର ପ୍ରସାର ହେବାର ଆବଶ୍ୟକତା ଅଛି। ମୁଁ ଭାବୁଛି ଯେଉଁ ଇଣ୍ଟରନ୍ୟାସନାଲ୍ ସମିଟ୍ ହେଇଛି, ଇଏ ଆମର ପ୍ରଚାର ପ୍ରସାରକୁ ଆଉ ପାଦେ ଆଗକୁ ନେବ ଏବଂ ଏଇ ସମିଟ୍ରୁ ଯାହା ନିର୍ଯାସ ବାହାରିବ, ଆଲୋଚନାରୁ ଯାହା ଯାହା ନିର୍ଯାସ ବାହାରିବ, ମୁଁ ଭାବୁଛି ତାର ଗୋଟେ ରିପୋର୍ଟଟେ ରାଜ୍ୟ ସରକାରଙ୍କୁ କେନ୍ଦ୍ର ସରକାର ଯାଉ ଏବଂ ସେଇ ଅନୁସାରେ ବିଭିନ୍ନ ନୀତି ନିୟମ ପ୍ରଣୟନ କରାଯାଉ, ଯାହାଫଳରେ ଆମର ଶିଳ୍ପୀ ବୁଣାକାର ବହୁତ ଆଗକୁ ଯାଇପାରିବେ।
ଯାଜପୁର ବ୍ୟାସନଗରରୁ ଜ୍ୟୋତିପ୍ରକାଶ ଭୂୟାଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।